ଆସନ୍ତାକାଲି ରଥଯାତ୍ରା, ଆଜିର ଯାହା ରୀତିନୀତି ଅଛି କେତେ ପର୍ଯ୍ୟନ୍ତ ଯାଇଛି ଏବଂ ଆସନ୍ତାକାଲି ରଥଯାତ୍ରା ପାଇଁ କେମିତି ପ୍ରସ୍ତୁତ ହେଉଛି?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚଳିତ ବର୍ଷର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଜି ଉଭା ପର୍ବରେ ଯାହା ବି ନୀତିକାନ୍ତି ହେବା କଥା ସଠିକ୍ ସମୟରେ ସମାନବର୍ତ୍ତୀ ହେଇକି ହେଉଛି। ଏବେ ସକାଳ ଧୂପ ବଢ଼ିଲା ପରେ ଆଜ୍ଞାମାଳ ନେଇକି ପୂଜାପଣ୍ଡା ସାମନ୍ତ ଏବଂ ଅନ୍ୟାନ୍ୟ ସେବକମାନେ ଆସିବେ। ସେଥିପାଇଁ ଏବେ ଆପଣମାନେ ଦେଖୁଥିବେ ରଥ ଦାଣ୍ଡ ପ୍ରସ୍ତୁତ ଅଛି। ରଥ ଖଳାରେ ତିନି ରଥ ଅଛନ୍ତି ଏବଂ ରଥତ୍ରୟଙ୍କୁ ଏବେ ସିଂହଦ୍ୱାର ଚକଡ଼ାକୁ ଅଣାଯିବ। ଟାଣିଲା ପରେ ଯଦ୍ୱାରା କି ଆସନ୍ତାକାଲି ଯେତେବେଳେ ଘୋଷଯାତ୍ରା ହେବ, ଏଇଠୁ ପୁଣି ଭକ୍ତ ଶ୍ରଦ୍ଧାଳୁମାନେ ପୁଣି ମହାପ୍ରଭୁଙ୍କ ରଥକୁ ଟାଣିକି ଶ୍ରୀଗୁଣ୍ଡିଚା ମନ୍ଦିରକୁ ନେବେ।
ଆସନ୍ତାକାଲି କେତେବେଳେ ରଥ ଟଣା ଆରମ୍ଭ ହେବ ଏବଂ ଯାହା ରୀତିନୀତି ଅଛି ତାକୁ ପ୍ରସ୍ତୁତି ପାଇଁ ଆପଣ ସେବାୟତଙ୍କ ସହିତ ଆଲୋଚନା କରିଥିବେ, କେମିତି କ'ଣ ପ୍ରସ୍ତୁତ ରହୁଛି?
ବିଭିନ୍ନ ପର୍ଯ୍ୟାୟରେ ଆମେ ସେବାୟତ ବନ୍ଧୁମାନଙ୍କ ସହିତ ଆଲୋଚନା କରିଛୁ ଏବଂ ସମସ୍ତ ସେବାୟତମାନେ ଅକୁଣ୍ଠ ଚିତ୍ତରେ ତାଙ୍କର ସହଯୋଗ ଆମକୁ ଦେଉଛନ୍ତି। ସେଥିପାଇଁ ଆପଣଙ୍କ ଜରିଆରେ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଘୋଷଯାତ୍ରା ଦିନ 16 ଜୁଲାଇରେ ତା ପାଇଁ ଯାହା ନୀତି ନିର୍ଘଣ୍ଟ ହେଇଛି, ଆମେ ବିଗତ ଦିନରେ ତାକୁ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ଗ୍ରହଣ କରିଛେ, ଗୃହୀତ କରିଛେ ଏବଂ ସେଇ ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳୁ ପହଣ୍ଡି ନୀତି ଆରମ୍ଭ ହେବ। ଆପଣ ଜାଣିଛନ୍ତି ପୂର୍ବଦିନ ରାତିରେ ସେନାପଟା ଲାଗି ନୀତି ହୁଏ ଏବଂ ତାପରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ହେଲା ପରେ ପହଣ୍ଡି ପୂର୍ବରୁ ମଙ୍ଗଳାର୍ପଣ ହେବ ଏବଂ ତାପରେ ପହଣ୍ଡିରେ ଶ୍ରୀଜୀଉମାନେ ଆସିକି ରଥରେ ଅବସ୍ଥାନ କରିବେ ଏବଂ ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଶ୍ରୀମନ୍ଦିର ପ୍ରଶାସକଙ୍କର ଅନେକ ନୀତି ନିୟମକୁ ସେବାୟତମାନେ ମାନନ୍ତିନି, ରଥ ଉପରକୁ ଅଣସେବାୟତ ଆସିଯାଆନ୍ତି, ମୋବାଇଲ ବ୍ୟବହାର ଏବଂ ଭକ୍ତମାନଙ୍କୁ ନେଇଯିବା ଏଭଳି ଯେଉଁ ଦେଖିବାକୁ ମିଳେ, ଏଥର ସେତେକୁ କେମିତି ଆପଣ ପ୍ରତିହତ?
ନାଇଁ, ବିଗତ ଦିନରେ ଆପଣ ନିଜେ ଦେଖିଥିବେ, ଗତ କିଛି ବର୍ଷ ହେଲାଣି ଆମେ ତା ଉପରେ କଟକଣା ଜାରି କରୁଛୁ ଏବଂ ଯିଏ ବି ବିଶୃଙ୍ଖଳ ଆଚରଣ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛୁ। ତେଣୁ କୌଣସି ହିସାବରେ ଅନଧିକୃତ ବ୍ୟକ୍ତି କିମ୍ବା ସେବାୟତ ରଥ ଉପରକୁ ଯିବେ ନାହିଁ, କେହି ବି ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ ଏବଂ କୌଣସି ଛଦ୍ମବେଶୀ ହିସାବରେ ମଧ୍ୟ କେହି ଯିବେ ନାହିଁ। ତେଣୁ ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି, ଆପଣ ଜରିଆରେ ଆମେ ଏହି ସୂଚନା ଏବଂ ଅନୁରୋଧ ଏବଂ ନିବେଦନ ରଖିବୁ ଯେ କୌଣସି ହିସାବରେ ବେନିୟମ ହିସାବରେ ବା ନିୟମ ବିରୁଦ୍ଧ କରି କୌଣସି ହିସାବରେ କେହି ରଥ ଉପରେ ଚଢ଼ିବେ ନାହିଁ।
ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ସେଥିପାଇଁ କ'ଣ କ'ଣ ସବୁ ସେବା ଯୋଗାଇ ଦିଆଯାଉଛି ମନ୍ଦିର ପ୍ରଶାସନ?
ବହୁତ ଆପଣ ଦେଖୁଥିବେ, କେବଳ ଶ୍ରୀମନ୍ଦିର ପ୍ରଶାସନ ନୁହଁ, district administration, police administration, volunteers, ସରକାରଙ୍କ ବିଭିନ୍ନ ବିଭାଗର ଯେଉଁମାନେ ଅଛନ୍ତି ଅଧିକାରୀ କର୍ମଚାରୀ ସମସ୍ତେ ଏଥିରେ ସମ୍ମିଳିତ ହୋଇଛନ୍ତି ଏବଂ ସମସ୍ତେ ଗୋଟେ ମନ ପ୍ରାଣ ଦେଇକି ନିଷ୍ଠାର ସହିତ ସମସ୍ତଙ୍କ ସେବାରେ ଲାଗିଛନ୍ତି। ତେଣୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଆଶା କରୁଛୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏକ ସୁଖଦ ଅନୁଭୂତି ନେଇକି ମହାପ୍ରଭୁଙ୍କ ଦର୍ଶନ କରି ଫେରିବେ।
ଭିଭିଆଇପିଙ୍କ ଗସ୍ତ ରହିବ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ରାଜ୍ୟପାଳଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀମାନେ ଆସିବେ, ସେ ଆଉ କେଉଁମାନଙ୍କ ଆସିବା ପାଇଁ ରହିଛି?
ନାଇଁ, ଯେଉଁମାନେ ବିଶିଷ୍ଟ ଅତିଥିମାନେ ଆସନ୍ତି ତାଙ୍କୁ ପ୍ରଶାସନ ତରଫରୁ ତାଙ୍କୁ ଆମେ we extend Diu କର୍ଟେସି, ସେଥିରେ କିଛି ଅସୁବିଧା ନାହିଁ ଏବଂ ଏଥର ମଧ୍ୟ ସେଇ ବ୍ୟବସ୍ଥା ରହିବ। କିନ୍ତୁ ଯେଉଁ କର୍ଡ଼ନ ଭିତରେ ଯେଉଁ ରହନ୍ତି ସେଇଥିରେ ନମ୍ବର କମ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେଇ ହିସାବରେ ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ ପାସ୍ ଦିଆଯାଏ ତାଙ୍କୁ ଆମେ ପରାମର୍ଶ ଦେଇଛୁ ସେଇ ପାସ୍ ସୀମିତ ରଖିବେ, ଯଦ୍ୱାରା କି କୌଣସି ହିସାବରେ ରଥ ଟଣା କାର୍ଯ୍ୟରେ ତାର ବ୍ୟାଘାତ ହେବ ନାହିଁ।
ଆଶା କରିବା ଏଥର ଚଳିତ ବର୍ଷ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସୁନାବେଶ ଶାନ୍ତି ଶୃଙ୍ଖଳାରେ ଏବଂ ସୁରୁଖୁରୁରେ ହେବ ବୋଲି ଆଶା କରିବା।
ଆମେ ଯେଉଁମାନେ ବି ନିୟୋଜିତ ଅଛୁ ସାଧାରଣ ଭକ୍ତ ହିସାବରେ ମଧ୍ୟ ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କ ଦେବନୀତି ଗୁଡ଼ିକ ଶୃଙ୍ଖଳିତ ହେଉ, ଦର୍ଶନ ମଧ୍ୟ ବ୍ୟବସ୍ଥିତ ଢଙ୍ଗରେ ହେଉ। ତେଣୁ ଆମେ ପୂର୍ଣ୍ଣ ପ୍ରାଣରେ ଦିନ ରାତି କରିକି ଆମେ ଲାଗିଛୁ। ତେଣୁ ଆମେ ଆଶା କରିବୁ ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ ସବୁକିଛି ଠିକ୍ ହିସାବରେ ସମାପ୍ତ ହେଉ। ଜୟ ଜଗନ୍ନାଥ।
ଆମେ ଆଲୋଚନା କରୁଥିଲେ ମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହିତ ଯେ ରଥଯାତ୍ରା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି, ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା ହେଇଛି, ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ରହିଛି, ସେବାୟତମାନଙ୍କୁ ନେଇକି କିଭଳି କାର୍ଯ୍ୟ କରାଯିବ ସେ ନେଇ ମଧ୍ୟ ଆଲୋଚନା ସରିଛି। ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ ବୋଲି ସମସ୍ତଙ୍କର ଆଶା ରହିଛି।